अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
वाओ, କେତେ ସୁନ୍ଦର ଦୋକାନଟା, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ସଜାସଜି ଜିନିଷ ସବୁ ବି ଅଛି ତ।
ଯେତେ ମଜା କରିବା କଥା କରିଯା ଖୁସି, ଆଉ ଟିକେ ସମୟ ପରେ ତୋର ଅସଲ ମଜା ବାହାରିବ।
ହଁ, କୋଉଠି? ସତରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କ'ଣ ହେଲା ଆଲିଆ, ବହୁତ ଟେନସନରେ ଅଛ?
ହଁ ଖୁସି, ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା, ବହୁତ ବଡ଼ ଏମର୍ଜେନ୍ସି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ଏମିତି ହେଲେ ଆମେ ମୂର୍ତ୍ତି କେମିତି କିଣିବା?
ଆମ ମୂର୍ତ୍ତି ଏଇ ଦୋକାନରୁ ଯାଏ, ତମେ ଏଇଠି ଥାଅ, କରନ୍ ତ ଆସିବେ, ତମେ ମୂର୍ତ୍ତି କିଣି ଘରକୁ ଫେରିଯିବ। ମୁଁ ତମ ସହିତ ଘରେ ଦେଖାହେବି। ମୁଁ ଏବେ ଆସୁଛି।
ଏ ଆଲିଆ ବିନା ଏମିତି ଅଧା ବାଟରେ ମୋତେ ଛାଡ଼ିକି ପଳେଇଲେ, ମୁଁ ଏବେ କ'ଣ କରିବି? କରଣକୁ ଫୋନ୍ କରିବି ଯାଉଛି। ଆରେ ଫୋନ୍ଟା କୁଆଡ଼େ ଗଲା? ଫୋନ୍ ତ ମିଳୁନି। ସେମାନେ କ'ଣ କ୍ୟାବ୍ରେ ମୋ ଫୋନ୍ ଛାଡ଼ିଦେଲି କି?
ସେଇଠି ଠିଆ ହେଇ ରହ ଖୁସି।
ଖୁସି, କରଣ କୁଆଡ଼େ ଗଲା? ଆରେ ଜେଜେମାପା ତମ ଦି ଜଣଙ୍କୁ କହିଥିଲେ କି ମୂର୍ତ୍ତି ଧରିକି ଦି ଜଣ ଘରକୁ ଆସିବ ବୋଲି, ତମେ ତ ଆସିଲ, ସେ କାହିଁ?
ଆରେ ମୂର୍ତ୍ତି କାହିଁ ଖୁସି? ତୁ କ'ଣ ମୂର୍ତ୍ତି ନ ନେଇକି ଆସିଛୁ?
ମୂର୍ତ୍ତି କ'ଣ କରଣ ନେଇକି ଆସୁଛି? କୁଆଡ଼େ ଗଲା ସିଏ? ତମେ ଦି ଜଣ ଯାକ ଏକା ସାଙ୍ଗରେ କାହିଁକି ଆସିଲନି?
କ'ଣ କରିବି, ସମସ୍ତେ ତ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି, କିନ୍ତୁ ମୁଁ ଏମାନଙ୍କୁ କ'ଣ ଉତ୍ତର ଦେବି? କରଣ ମୋର ଫୋନ୍ ଉଠେଇଲେନି ବୋଲି ଯଦି କହିବି ତାହେଲେ ସମସ୍ତେ ତାଙ୍କୁ ହିଁ ଭୁଲ ବୁଝିବେ। ନାଇଁ ନାଇଁ, ଯାହା ବି ହଉ ପଛେ ମୁଁ ସବୁ ଦୋଷ ମୋ ମୁଣ୍ଡକୁ ନେଇଯିବେ ସିନା, ତାଙ୍କୁ ଦାୟୀ କରିବିନି।
ଆରେ ମୁଁ ପଚାରୁଛି ପରା, କହୁନୁ କାହିଁକି, କ'ଣ ହେଇଛି?
ମା, ଆକ୍ଚୁଆଲି ସବୁ ଭୁଲ ମୋର। ସେ କଥା କ'ଣ କି, ମୁଁ ମୂର୍ତ୍ତି କିଣିବା ପାଇଁ ଯାଇଥିଲି, ହେଲେ ସେଇଠି ମୋ ଦେହ ଟିକେ ଭଲ ଲାଗିଲାନି, ମୋ ମୁଣ୍ଡଟା ଜୋରରେ ବୁଲେଇଦେଲା, ଟିକେ ୱିକ୍ ଫିଲ୍ ହେଲା, ମୁଁ ସେଇଥିପାଇଁ ମୂର୍ତ୍ତି ନ ନେଇକି ଚାଲି ଆସିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।